ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଘୁଷୁରାମୁଣ୍ଡା ଗ୍ରାମର ଜଣେ ମହିଳା ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ଅଛନ୍ତି। ଘୁଷୁରାମୁଣ୍ଡା ଗ୍ରାମର ଗ୍ରାମବାସୀଙ୍କ କହିବା ଅନୁସାରେ, ଘୁଷୁରାମୁଣ୍ଡା ଗ୍ରାମର କୁନ୍ତଳା ମହାନନ୍ଦ ନାମକ ଜଣେ ମହିଳା ପ୍ରାଇଭେଟ ବ୍ୟାଙ୍କରୁ ଋଣ ଯୋଗାଇବାର କାମ କରୁଥିଲେ, କିନ୍ତୁ ସବୁତକ ଋଣ ଟଙ୍କା ନିଜ ହାତରେ ହିଁ ରଖୁଥିଲେ ଓ ଗରିବ ମହିଳାମାନଙ୍କୁ ଲୁଟି ଚାଲିଥିଲେ। ଅନ୍ୟମାନଙ୍କ ନାମରେ ଋଣ କରି ସବୁତକ ଟଙ୍କାକୁ ନିଜେ ଲୁଟ୍ କରି ଘରେ ତାଲା ପକାଇ ଏବେ ଗାଁରୁ ଫେରାର ଅଛନ୍ତି। କୁନ୍ତଳା ମହାନନ୍ଦ ଫେରାର ଅଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଏବେ ଗ୍ରାମର ମହିଳାମାନଙ୍କୁ ଜୋର କରୁଛନ୍ତି ପଇସା ଭରିବା ପାଇଁ। ଯଦି ପଇସା ନ ଭରିବେ ତେବେ ଧମକ ଦେଉଛନ୍ତି ବ୍ୟାଙ୍କ କର୍ମଚାରୀ ବୋଲି ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ ସମସ୍ତେ ଯେତେ ବି ଅଛୁ ମା ମାନେ, କୁନ୍ତୁଲା ମାକେ ଚାରିଟା ଲେଖା ପାଞ୍ଚଟା ଲେଖା ଏନ୍ତା ଗ୍ରୁପ୍ ଉଠେଇ ଦେଇଛୁଁ। ମତଲବ ସେ ସବୁଦିନେ ଭରୁଥିଲା, ହେଟା କରୁଥିଲା ଯେ ସବକେ ଭରସା ଥିଲା କି ସେ କାହିଁ ବି ନି ଯାଏ, ଭରୁଛେ ନା ବୋଲିକିନା। ଗ୍ରୁପ୍ ଆଜ୍ଞା ମାନେ ବି ଯେତେ ବି ଆଇବେ, ଯେତେ ବି ଉଠାମୁ ଆମେ ଗ୍ରୁପ୍, ଯଦି ନିଜର ଲାଗି ଉଠାମୁ ବୋଲେ ଆଜ୍ଞା ମାନେ ବି କହିବେ ନାଇଁ, କୁନ୍ତୁଲା ମା ନି ଆସବା ତାକେ ଆମେ କାହାକେ ଗ୍ରୁପ୍ ନି ଦୁମ୍ ବୋଲବେ। ଆର୍ ଆଜ୍ଞା ମାନେ ବି ଜାନିଛନ୍ କି ଆମେ କୁନ୍ତୁଲା ମାକେ ଉଠେଇ ଦେଇଛୁଁ ବୋଲିକିନା। ୟା ଆଜି ଡେଟ୍ରେ ସେମାନେ ଆସି ଆସିକିନା ଘର ଘର ଯାଇ ଯାଇକିନା ସବକେ ପରେଶାନ କରୁଛନ୍। ଏଇଟା ଗ୍ରୁପ୍ ଆଜ୍ଞା ମାନେ ସମସ୍ତେ ଆସିକିନା, ହଁ, ଯେନ୍ ମାନେ ଲୋନ୍ ଦେଇଥିଲେ। ଟୋଟାଲ ତ ଯେତେ ମା ଇନା ଗୋଦା ହେଇଛନ୍, କେନ୍ ଚାରିଟା କେନ୍ଟା ପାଞ୍ଚଟା ଲେଖା ଉଠେଇଛନ୍, କେନ୍ ସାତଟା ଆଠଟା, କେନ୍ ସାତଟା ଆଠଟା ବି ଉଠେଇଛନ୍।
ମତେ ଗ୍ରୁପ୍ ଉଠେଇ ଦେ ବୋଇଲା ଆରୁ କିନି ମାଗି ନେଲା ମନୁ ଇ କୁନ୍ତୁଲା ମହାନନ୍ଦ। ମୋର୍ ମୁନୁଷ କଣା ଲୋ, ମୁଇଁ କାଇଁ ପାଇମି ଆର୍ ଛୁଟମି ବଏନି। ଗ୍ରୁପ୍ ବାଲେ ଆସୁଛନ୍ ଆରୁ କିନି ମତେ କିନି ବହୁତେ ଧପଡ଼ଉଛନ୍, ଗ୍ରୁପ୍ ଦେ, ପଇସା ଦେ ବୋଲି କରି। ମୁଇଁ ଘା ଉଠେଇ ଦେଇଛେଁ 50,000, ଆରୁ ଦୁଇଥର 40 40 ଉଠେଇ ଦେଇଛେଁ, ଆରୁ 30 ଉଠେଇ ଦେଇଛେଁ ଚାରିଟା। ଆରୁ କିନି ବହୁତେ ଧପଡ଼ା ଚପଡ଼ା କରୁଛନ୍ ଗ୍ରୁପ୍ ବାଲେ ଆସିକରି, ନାଇଁ ହେଲେ ଛୁଆ ପୁତାକେ ଘିଚି ନେଇଯିମୁ ବୋଲୁଛନ୍ ଯେ ମୁଇଁ ହଁ ଘିଚି ନିଅ ବଏନି ମୁଇଁ ଏତ୍କେ ଆରୁ ଏଟା ଏତ୍କେ ଘିନି କାଲ୍କା ପଲାଲି।
କୁନ୍ତଳାକୁ ଖୋଜି ବାହାର କଲେ ସବୁ ସମାଧାନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ଯେଉଁ ସିଏସ୍ ସେଣ୍ଟରରେ କୁନ୍ତଳା ମହାନନ୍ଦ ପଇସା କାଢ଼ି ଲୋକଙ୍କୁ ଠକୁଥିଲା, ସେହି ସିଏସ୍ ସେଣ୍ଟରର ମାଲିକ କହିଛନ୍ତି ଯେ କୁନ୍ତଳା ମହାନନ୍ଦ ହିଁ ସବୁତକ ଟଙ୍କା ରଖିଛି, ଗ୍ରାମର ମହିଳାମାନେ ପଇସା ପାଇନାହାନ୍ତି ବୋଲି ସେ ସାକ୍ଷୀ ଦେବ।
ଏମାନେ ସବେ କୁନ୍ତଲା ମା କାକା ଉଠା ଦିଆଯାଇଛେ ପଇସା। ଆଉ କୁନ୍ତଲା ମା ଆଇଲେ ଏକା ସମାଧାନ ହେବା, କାରଣ ଯେତେ ସେମାନେ ଷ୍ଟାମ୍ପରେ କିଛି ତ ନେଇ ଲେଖବାର୍, ପଇସା ଉଠେଇ ସେମାନଙ୍କୁ ଦେଇଛନ୍ କୁନ୍ତଲା ମାକେ। କୁନ୍ତଲା ମାକେ ଯେତେ ଯଥାଶୀଘ୍ର ପ୍ରଶାସନ ଆନିକରି ଦଉଛେ, ଆମେ ସେତେ ଖୁସି। ଧନ୍ୟବାଦ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।